ସୁଭାଷ ଛକରେ ଭବ୍ୟ ବିଶାଳ ତ୍ରିରଙ୍ଗା ଉତ୍ତୋଳନ। ରାଜଗାଙ୍ଗପୁର ଅନ୍ତର୍ଗତ ସୁଭାଷ ଚୌକ ସ୍ଥିତ ସୁଭାଷ ଚନ୍ଦ୍ର ବୋଷ ପ୍ରତିମୂର୍ତ୍ତି ସମ୍ମୁଖରେ ଆଜି ସକାଳ 11 ଘଟିକାରେ ସୁଭାଷ ବୋଷ କମିଟି ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ଡିଏସ୍ପି ମନୋରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସର୍ବପ୍ରଥମେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଓ ଏହାପରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା ଏବଂ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କୁ ଡିଏସ୍ପି ପଦବୀକୁ ପଦୋନ୍ନତି ମିଳିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶ୍ରୀ ପ୍ରଧାନ ତାଙ୍କ ଅଭିଭାଷଣରେ କହିଥିଲେ ଯେ ରାଜଗାଙ୍ଗପୁରରେ ମୋର କାର୍ଯ୍ୟକାଳ ସମୟରେ ମୁଁ ସର୍ବଦା ସମସ୍ତଙ୍କଠାରୁ ପ୍ରେମ ଏବଂ ସମର୍ଥନ ପାଇଥିଲି ଏବଂ ମୁଁ ପଦୋନ୍ନତି ମଧ୍ୟ ପାଇଛି। ଯଦି ମୋତେ ପୁଣି ଥରେ ରାଜଗାଙ୍ଗପୁର ଲୋକଙ୍କ ସେବା କରିବାର ସୁଯୋଗ ମିଳେ, ତେବେ ମୁଁ ନିଶ୍ଚିତ ଭାବରେ ସେବା ଦେବି। ଏହି କାର୍ଯ୍ୟକ୍ରମଟି ରାଜଗାଙ୍ଗପୁରର ଦେଶପ୍ରେମ ଏବଂ ଭାଇଚାରାର ଭାବନାକୁ ଦର୍ଶାଉଛି। ତ୍ରିରଙ୍ଗା ପତାକା ଉତ୍ତୋଳନ ସମୟରେ ଇନ୍ଦ୍ରଜିତ ସିଂହ, ଡକ୍ଟର ହରଦୀପ ସିଂହ, କୁଲଦୀପ ସିଂହ, ଉପନଗରପାଳ ଅମରେଶ ପଣ୍ଡା, ପ୍ରେମ ପ୍ରକାଶ, ଶମ୍ଭୁ ସିଂହ, ସମସ୍ତ ୱାର୍ଡର ୱାର୍ଡ କାଉନସିଲର, ସୁଭାଷ ଚୌକର ଦୋକାନୀ ଏବଂ ସହରର ଗଣମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରାଜା ଖାନଙ୍କ ରିପୋର୍ଟ, IGB news.